ପୋଖରୀରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଛାତ୍ରୀଙ୍କର ସଳିଳ ସମାଧି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତର ଭୋସ୍କା ଗ୍ରାମର ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଝିଅ ଶାରଦା ପ୍ରଧାନ, ଯିଏକି 9 ବର୍ଷ ତାଙ୍କର ପାଖାପାଖି ବୟସ, ସାଗର ପଞ୍ଚାୟତ ରଙ୍ଗପାଡ଼ ଗ୍ରାମର ସୁଧୀର ସାହୁଙ୍କ ଝିଅ ପୂଜା ସାହୁ 9 ବର୍ଷ, ମାମୁଘର ଭୁସ୍କା ଗ୍ରାମକୁ ଯାଇଥିବା ବେଳେ ଆଜି ସକାଳ 9 ଘଣ୍ଟା ସମୟରେ ଗ୍ରାମ ନିକଟରେ ଥିବା ଶାଳୁଆ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିବାରୁ ପୋଖରୀରେ ବୁଡ଼ି ଦୁଇ ଛାତ୍ରୀଙ୍କର ସଳିଳ ସମାଧି।
ମୁଁ ସକାଳେ 9ଟା ବେଳକୁ ଆମ ଗାଁଠାରେ ଠିଆ ହେଇଥିଲି। ହଠାତ୍ ଖବର ପାଇଲି ଯେ ଫୁସ୍କାରିଆନ ଦୁଇଟି ଝିଅ ପୋଖରୀରେ ବୁଡ଼ି ଯାଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଯାଇ ଦେଖିଲି ତ ସେଇ ଝିଅ ଦୁଇ ଜଣଙ୍କୁ ଲୋକମାନେ ବହୁତ ଖୋଜା ଖୋଜା ଉଦ୍ଧାର କରିଛନ୍ତି ଏବଂ ସେଠି ଗାଡ଼ିର ଅସୁବିଧା ଥିବାରୁ ସେମାନଙ୍କୁ ତୁରନ୍ତ ଆମେ ମେଡ଼ିକାଲରେ ଆଣି ପହଞ୍ଚିଲୁ ଏବଂ ମେଡ଼ିକାଲରେ ଡକ୍ଟର ମୃତ ଘୋଷଣା କଲେ। ବର୍ତ୍ତମାନ ଆମେ ଦାବି ଜଣାଉଛୁ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇବୁ, ବଡ଼ମ୍ବା ମେଡ଼ିକାଲ ସେମାନେ ଯିବେ ଏବଂ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଦାବି ଉପସ୍ଥାପନା କରୁଛୁ ଯେ ସେମାନେ ନିହାତି ଗରିବ ଶ୍ରେଣୀର ଲୋକ ହେଇଥିବାରୁ ତାଙ୍କୁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ।